ପୁଣି 5 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ଦାଦନ ଦାଦନ କହି ସାମ୍ବାଦିକଙ୍କର ପାଟି ଅଠାଳିଆ ହୋଇଯାଇଥିଲେ ସୁଦ୍ଧା ଥମିବାର ନାଁ ନେଉନି ବେଆଇନ ଦାଦନ ଶ୍ରମିକ ଚାଲାଣ। ତେବେ ଦାଦନ ଚାଲାଣକୁ ରୋକିବା ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ ସତ୍ତ୍ୱେ ସେହି ଟାସ୍କ ଫୋର୍ସ ଯେ କେଉଁଠି କିପରି କାର୍ଯ୍ୟକାରୀ ହେଉଛି ତାହା ମଧ୍ୟ ଜଣାପଡୁନି। ସେପଟେ ଏନେଇ ଶ୍ରମ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନକୁ ହାତ କରି ବେଧଡ଼କ ଭାବରେ ଦାଦନ ଶ୍ରମିକ ଚାଲାଣ କରାଯାଉଥିବା ଅନୁମାନ କରାଯାଉଛି। ଏପରିକି କୁହାଯାଉଛି, ଦାଦନ ସର୍ଦ୍ଦାରମାନେ ନିଜ ଅଞ୍ଚଳର ଥାନାମାନଙ୍କୁ ଅକ୍ତିଆର କରିବାରେ ସଫଳ ହୋଇ ଅନ୍ୟ ଥାନା ହାବୁଡ଼ରେ ପଡୁଥିବା ଦେଖିବାକୁ ମିଳୁଛି। ସେହିପରି ଗତକାଲି ରାତିରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଧୀନ ବିଛୁବାହାଲି ଛକ ନିକଟରେ ଥିବା ତରା ଗାଁର 5 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି ବେଲପଡ଼ା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଚଟୁଅନକା ଗାଁର ସର୍ଦ୍ଦାର ଜନ୍ମଜୟ ପନିକା ଏକ ମିନି ଭ୍ୟାନ୍ ସାହାଯ୍ୟରେ ବେଆଇନ ଭାବେ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଚାଲାଣ କରୁଥିବା ସମୟରେ ପୋଲିସ ସେମାନଙ୍କୁ ଧରିଥିଲା। ଆଉ ଶ୍ରମିକମାନଙ୍କୁ ପ୍ରାଥମିକ ସ୍ତରରେ ପଚରାଉଚରା କରି ନିଜ ନିଜ ଘରକୁ ପଠାଇ ଦେଇଥିବା ବେଳେ ସେହି ମିନି ଭ୍ୟାନ୍ର ଡ୍ରାଇଭର ନବୀନ ପଟେଲକୁ ଅଟକ ରଖି ପଚରାଉଚରା କରିବା ପରେ ପାଟଣାଗଡ଼ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ଦାଦନ ସର୍ଦ୍ଦାର ଜନ୍ମଜୟ ପନିକା କଣ୍ଟାବାଞ୍ଜି ଆଡ଼କୁ ଫେରାର ମାରିଥିବାରୁ ତାକୁ ଗିରଫ କରିବା ପାଇଁ ବେଲପଡ଼ା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।